ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ହେଉଥିବା ପ୍ରତ୍ୟେକ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ, ନିଜ ନିଜ ମଧ୍ୟରେ ବାଦବିବାଦ ସୃଷ୍ଟି ନ କରିବାକୁ ବ୍ଲକ ଠିକାଦାରଙ୍କ ମଧ୍ୟରେ ଏକ ବୈଠକ କରାଯାଇ ସ୍ୱତନ୍ତ୍ର ଭାବେ ନୂତନ କମିଟି ଗଠନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର ଦିନ ଦଦରାଘାଟି ପୋଲିସ ଫାଣ୍ଡି ନିକଟସ୍ଥ ଉଦ୍ୟାନ ପାର୍କ ପାଖରେ ବ୍ଲକ ଠିକାଦାରଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ଲକର 70ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ଠିକାଦାର ଏବଂ ଢେଙ୍କାନାଳ ଠିକାଦାର ସଂଘର କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ଠିକାଦାର ପ୍ରତ୍ୟେକ କାର୍ଯ୍ୟକୁ 00 ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାଇ କାର୍ଯ୍ୟ କରିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଟେଣ୍ଡର ପ୍ରକ୍ରିୟାଧାରୀ ନିଜ ନିଜ ମଧ୍ୟରେ ବାଦବିବାଦ ସୃଷ୍ଟି ନ କରିବା, ନିଜ ଜିଲ୍ଲାର କାର୍ଯ୍ୟ ନିଜ ଜିଲ୍ଲା ମଧ୍ୟରେ ସୀମିତ ରଖି କାର୍ଯ୍ୟ ତ୍ୱରାନ୍ୱିତ କରିବା, ଅନ୍ୟ ଜିଲ୍ଲାର କଣ୍ଟ୍ରାକ୍ଟରକୁ ନିଜ ଜିଲ୍ଲାରେ ପ୍ରଶ୍ରୟ ନ ଦେବା, ଏପରି ଅନ୍ୟ କେତେକ ମୁଖ୍ୟ ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା କରାଯାଇ ନିଜ ନିଜ ଭିତରେ ଦୃଢ଼ ସଂକଳ୍ପ ନେଇଥିଲେ। ପରଜଙ୍ଗ ବ୍ଲକ ତିନୋଟି ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ ପ୍ରତ୍ୟେକ ଜୋନ୍ ସ୍ତରରୁ 7 ଜଣ ଲେଖାଏଁ ସଦସ୍ୟଙ୍କୁ ମନୋନୀତ କରାଯାଇଛି। 1 ନମ୍ବର ଜୋନ୍ ପାଇଁ ଜମ୍ବେଶ୍ୱର ବର୍ମା, ସୁରେନ୍ଦ୍ର ମହାନ୍ତି, ତୁଷାରକାନ୍ତ ସାହୁ, ଅମରେନ୍ଦ୍ର ଦାସ, ଗଣେଶ୍ୱର ଜେନା, ଧୀରେନ ବର୍ମାଙ୍କୁ ମନୋନୀତ କରାଯାଇଥିବା ବେଳେ 2 ନମ୍ବର ଜୋନ୍ ପାଇଁ ଶୈଲେନ୍ଦ୍ର କୁମାର ବିକ୍ରମ ସିଂ, ନବକିଶୋର ଭୂତିଆ, ପ୍ରବୀର ପ୍ରଭୁପାଦ ଆଚାର୍ଯ୍ୟ, ତପନ କୁମାର ସାହୁ, ଶ୍ରୀପ୍ରସାଦ ବିକ୍ରମଜିତ, ଦିଗ୍ଦର୍ଶନ ବେହେରା, ବଦ୍ରିନାଥ ଦଳବେହେରାଙ୍କୁ ମନୋନୀତ କରାଯାଇଛି। ସେହିପରି 3 ନମ୍ବର ଜୋନ୍ ପାଇଁ ରମେଶ ଚନ୍ଦ୍ର ସାମଲ, ନିରୋଦ କୁମାର ବେହେରା, ଗୌତମ ରାଉତ, ସୁନୀଲ ପାଣି, ରଙ୍ଗାଧର ଦାସ, ସୁରେଶ ଚନ୍ଦ୍ର ଦାସ, ରଞ୍ଜିତ କୁମାର ପାଣି ପ୍ରମୁଖଙ୍କୁ ମନୋନୀତ କରାଯାଇଛି। ସେହିପରି ବ୍ଲକ ଉପଦେଷ୍ଟା କମିଟିର ସଦସ୍ୟ 6 ଜଣଙ୍କୁ ମନୋନୀତ କରାଯାଇଛି। ଏମାନଙ୍କ ମଧ୍ୟରେ ମହେଶ୍ୱର ପରିଡ଼ା, ଗୌତମ ପାଣି, ସରୋଜ ଜେନା, ପରଶୁରାମ ପାତ୍ର, ବିଭୂତିଭୂଷଣ ସାମଲ ଏବଂ ନବକିଶୋର ଭୂତିଆ ପ୍ରମୁଖ ଅନ୍ତର୍ଭୁକ୍ତ। ପରିଶେଷରେ ସର୍ବସମ୍ମତି କ୍ରମେ ଜମ୍ବେଶ୍ୱର ବର୍ମାଙ୍କୁ ସଭାପତି ଭାବରେ ନିର୍ବାଚିତ କରାଯାଇଥିବା ଯୁଗ୍ମ ସମ୍ପାଦକ ଭାବରେ ଦିଲ୍ଲୀପ କୁମାର ପାତ୍ର, ପ୍ରବୀର ପ୍ରଭୁପାଦ ଆଚାର୍ଯ୍ୟ ମନୋନୀତ ହୋଇଥିବା ବେଳେ ଗୌତମ ରାଉତଙ୍କୁ କୋଷାଧ୍ୟକ୍ଷ ଭାବରେ ମନୋନୀତ କରାଯାଇଛି। ନୂତନ ସଂଘକୁ ବଳବତ୍ତର ରଖିବା, ଜିଲ୍ଲା ଏବଂ ରାଜ୍ୟ ଠିକାଦାର ସଂଘକୁ ମାନି କାର୍ଯ୍ୟ କରିବାକୁ ସମସ୍ତେ ଦୃଢ଼ ସଂକଳ୍ପ ନେଇଥିଲେ। ପରିଶେଷରେ ନବନିର୍ବାଚିତ ସଭାପତି ଜମ୍ବେଶ୍ୱର ବର୍ମା ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ସଭାକାର୍ଯ୍ୟ ସଙ୍ଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।